ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
କୋଟଗଡ଼ ମୁନିଗୁଡ଼ା ମୁଖ୍ୟ ରାସ୍ତାରେ ଗଛ ପକାଇ ମାଓବାଦୀଙ୍କ ରାସ୍ତା ଅବରୋଧ ସାଙ୍ଗକୁ ଜାନୁଆରୀ 25ରୁ 30 ତାରିଖ ପ୍ରତିରୋଧ ଦିବସ ପାଳିବା ସହିତ ଜାନୁଆରୀ 31 ତାରିଖକୁ ଭାରତ ବନ୍ଦ ସଫଳ କରିବାକୁ ପୋଷ୍ଟରରେ ଲେଖାଯାଇଥିଲା। ଆଉ ମଧ୍ୟ ମୋଦି ନବୀନ ସରକାରଙ୍କ ଆଦିବାସୀ ଦଳିତ ଲୋକଙ୍କ ବିରୋଧୀ ଗୁମୁଡୁମାହା, କୁନ୍ଦୁଲି, ପାଙ୍ଗାଲପଦର, ସୁନାବେଡ଼ା ଓ କାଶୀପଦର ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ଅଧିକାରୀଙ୍କୁ ତୁରନ୍ତ ଦଣ୍ଡ ଦେବା, ଏସ୍ପି କନ୍ଧମାଳ ଗିରଫ କରିଥିବା 7 ଆଦିବାସୀଙ୍କୁ ଖଲାସ କରିବା, ସରକାରଙ୍କ ଫାସିବାଦ ସମାଧାନ ଯୋଜନାକୁ ବିରୋଧ କରିବା, ଆଣ୍ଟି ନକ୍ସଲ ପିପୁଲ୍ସ ପିସ୍ ଫୋର୍ସକୁ ବନ୍ଦ କରିବା ଭଳି ଏକାଧିକ ଦାବି ରଖି ଗତକାଲି ମଧ୍ୟରାତ୍ରିରୁ ବଣ୍ଡା ପିପିଲି ଦୁର୍ଗାପଙ୍ଗା ମଝି ରାସ୍ତାରେ ଏକାଧିକ ଗଛ ପକାଇ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ରାସ୍ତାରେ ବହୁ ଯାନବାହନ ଅଟକିବା ସହ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାସ୍ତାରେ ବ୍ୟାନର ଓ ପୋଷ୍ଟର ମାରି ବାଘାନା ଡିଭିଜନ ଓଡ଼ିଶା କମିଟି ସିପିଆଇ ମାଓବାଦୀ ପକ୍ଷରୁ ସ୍ଥିତି ଜାହିର କରିଛନ୍ତି। କୋଟଗଡ଼ରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ ଖବର।
ଦୋସରା ଅନ୍ତର୍ଗତ ମାଳତେନ୍ତୁଳିଆ ଗ୍ରାମ ପଞ୍ଚାୟତର ପୁରୁଣା ତେନ୍ତୁଳିଆ ଗ୍ରାମର ସମାଜ ସେବକ ଶ୍ରୀଯୁକ୍ତ ପ୍ରସନ୍ନ ନାହକଙ୍କ ପିତା ଲୋକନାଥ ନାହକ ବୁଧବାର ସନ୍ଧ୍ୟା 6ଟା ସମୟରେ ପରଲୋକ ହୋଇଯାଇଛି। କିଛି ମାସ ହେଲା ସେ ପକ୍ଷାଘାତ ଜନିତ ରୋଗରେ ପୀଡ଼ିତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ସମୟରେ ତାଙ୍କୁ 88 ବର୍ଷ ହୋଇଥିଲା। ପୁରୁଣା ତେନ୍ତୁଳିଆ ନିଜ ବାସଭବନରେ ମୃତ୍ୟୁଶଯ୍ୟା ନିକଟରେ ପୁତ୍ର ପ୍ରସନ୍ନ ନାହକ, ବୋହୂ ନମିତା ନାହକ ଓ ସ୍ତ୍ରୀ ସତ୍ୟଭାମା ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଖବର ଅନୁସାରେ ସେ ଜଣେ ଧର୍ମପରାୟଣ, ଶିବ ପୂଜକ ଓ ମିଷ୍ଟଭାଷୀ ଶାନ୍ତିପ୍ରିୟ ଲୋକ ଭାବେ ପରିଚିତ ଥିଲେ। ତାଙ୍କ ବିୟୋଗରେ ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର।
ଗୋଳନ୍ଥରା ନିକଟବର୍ତ୍ତୀ ଗୋବିନ୍ଦନଗରର ବହୁ ପୁରାତନ ସରକାରୀ ସ୍କୁଲ 1950 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏଠାରେ 435 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଗତ 5 ବର୍ଷ ହେଲା ଏଠାରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜିର ଏହି ପଞ୍ଚବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିକିଟି ବ୍ଲକ ଶିକ୍ଷାଧିକାରୀ ଏ ରାଜେଶ୍ୱରୀ ଓ ଅତିଥି ଭାବେ ପ୍ରଭଞ୍ଜନ ପଣ୍ଡା, ଗୋବିନ୍ଦ ସାରୁ, ହୃଷିକେଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଏ ରାଜେଶ୍ୱରୀ ଖେଳକୁଦ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସାହୁ ଆୟୋଜନ କରିଥିବା ବେଳେ ଶିକ୍ଷୟିତ୍ରୀ ଜ୍ୟୋତିରାଣୀ ମିଶ୍ର ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଏହି ବାର୍ଷିକ ଉତ୍ସବକୁ କମିଟି ମେମ୍ବର ଜେ କାମେଶ ରେଡ୍ଡି, ପ୍ରସନ୍ନ ସାହୁ, ଉତ୍ସବ ସାହୁ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗରର ହରିଡ଼ାଖଣ୍ଡି ଛକ ନିକଟରେ ଥିବା ଜଗବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ତଥା ଅଭିଭାବକ ସମ୍ମିଳନୀ ମହାସମାରୋହରେ ପାଳିତ ହୋଇଯାଇଛି। ସିଆର୍ସିସି ଜୟସେନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ କର୍ତ୍ତବ୍ୟ ଏବଂ ଅଭିଭାବକଙ୍କୁ ସେମାନଙ୍କ ପ୍ରତି ଦାୟିତ୍ୱ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ପୂର୍ବତନ ପ୍ରଧାନ ଶିକ୍ଷକ ଶଶିଭୂଷଣ ପଟ୍ଟନାୟକ, ବିଦ୍ୟାଳୟର ପୂର୍ବତନ ସଭାପତି ତଥା ସାମ୍ବାଦିକ ଅନିଲ କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ ଏବଂ ଅଭିଭାବକମାନେ ଉପଭୋଗ କରିବା ସହ ଉଚ୍ଚ ପ୍ରଶଂସା କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।